ନିଜ ସହଯୋଗୀ ହୋଇ ବଦଳାଇ ଦେଲା ଟଙ୍କା ବାକ୍ସ ଏବଂ ଝୁମର ବିକ୍ରି ନାମରେ 19 ଲକ୍ଷ ଠକେଇ। ବ୍ରହ୍ମପୁର, ଝୁମର ଦେବା ନାମରେ ଜଣେ ବ୍ୟକ୍ତିଙ୍କୁ ଚୁନ ମାରିଲେ ବ୍ୟବସାୟୀ। ଗ୍ରାହକଙ୍କଠାରୁ 19 ଲକ୍ଷ ଟଙ୍କା ନେଇ କାଗଜ ବିଡ଼ା ଭର୍ତ୍ତି ବାକ୍ସ ଧରାଇଦେଲେ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ଅଭିଯୋଗ ଅନୁସାରେ ବ୍ରହ୍ମପୁରରେ ରହୁଥିବା ପ୍ରମୋଦ ସାହୁ କଟକର ଜଣେ ବ୍ୟବସାୟୀ ଅଜୟଙ୍କଠାରୁ ଝୁମର କିଣିଥାନ୍ତେ। ଏଥିପାଇଁ ପ୍ରମୋଦ ଅଜୟଙ୍କ ସହ କଥା ହୋଇଥିଲେ। ଅଜୟ ମଧ୍ୟ ବିଭିନ୍ନ ଝୁମରର ଫଟୋ ପ୍ରମୋଦଙ୍କ ଫୋନକୁ ପଠାଇଥିଲେ। ଅଜୟ ପଠାଇଥିବା ଝୁମର ମଧ୍ୟରୁ 20 ଲକ୍ଷ ଟଙ୍କାର ଏକ ଝୁମର ପ୍ରମୋଦଙ୍କୁ ପସନ୍ଦ ଆସିଥିଲା। ପ୍ରମୋଦ ଏହି ଝୁମରଟିକୁ ନେବା ପାଇଁ ଅଜୟଙ୍କୁ କହିଥିଲେ। ଉଭୟଙ୍କ ମଧ୍ୟରେ ଦରଦାମ ସମ୍ପର୍କରେ କଥା ଛିଣ୍ଡିଥିଲା। 20 ଲକ୍ଷ ଟଙ୍କାର ଝୁମର 19 ଲକ୍ଷ ଟଙ୍କାରେ ଦେବା ପାଇଁ ପ୍ରମୋଦ ଅଜୟଙ୍କୁ କହିଥିଲେ। ଅଜୟ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ। ଗତକାଲି ଅଜୟ ଝୁମର ନେଇ ବ୍ରହ୍ମପୁର ଆସିବାକୁ ପ୍ରମୋଦ କହିଥିଲେ। ପ୍ରମୋଦ ଟଙ୍କା ନେଇ ପହଞ୍ଚିବେ ବୋଲି ଅଜୟଙ୍କୁ କଥା ଦେଇଥିଲେ। ଅଜୟ ଓ ତାଙ୍କ ସହଯୋଗୀ ଶିବଶଙ୍କର କାର୍ ଯୋଗେ ଝୁମର ନେଇ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁରର ଖୋଡ଼ାସିଂରେ ପ୍ରମୋଦ ଓ ଅଜୟ ଭେଟାଭେଟି ହୋଇଥିଲେ। କାର୍ ଭିତରେ ଅଜୟ ପ୍ରମୋଦକୁ ଝୁମର ଦେଖାଇଥିଲେ। ଅଜୟ ପ୍ରଥମେ ପ୍ରମୋଦଙ୍କୁ 20 ଲକ୍ଷ ଟଙ୍କାର ଝୁମର ଦେଖାଇଥିଲେ। ପରେ ତାଙ୍କୁ 60 ଲକ୍ଷ ଟଙ୍କାର ଏକ ଝୁମର ମଧ୍ୟ ଦେଖାଇଥିଲେ। ଏହି ସମୟରେ ଅଜୟ ପ୍ରମୋଦଙ୍କୁ ଟଙ୍କା ଆଣିଛ କି ନାହିଁ ପଚାରିଥିଲେ। ପ୍ରମୋଦ ମଧ୍ୟ କାରରେ ରହିଥିବା ଟଙ୍କା ବାକ୍ସ ଆଣି ଅଜୟଙ୍କୁ ଦେଖାଇଥିଲେ ଏବଂ ଟଙ୍କା ବାକ୍ସକୁ ନିଜ ପାଖରେ ରଖିଥିଲେ। ପରେ ଝୁମରକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। 19 ଲକ୍ଷ ଟଙ୍କାର ଝୁମର ନ ନେଇ 60 ଲକ୍ଷ ଟଙ୍କାର ଝୁମର ନେବା ପାଇଁ ପ୍ରମୋଦ ଅଜୟଙ୍କୁ କହିଥିଲେ। ଉଭୟଙ୍କ ମଧ୍ୟରେ ପୁଣି ଦରଦାମ ନେଇ କଥା ହୋଇଥିଲା। 60 ଲକ୍ଷ ଟଙ୍କାର ଝୁମରକୁ 36 ଲକ୍ଷ ଟଙ୍କାରେ ଦେବା ପାଇଁ ଦରଦାମ ଛିଡ଼ିଥିଲା। 19 ଲକ୍ଷ ସହ ଆଉ 17,000 ଟଙ୍କା ଆଣିଲେ ପ୍ରମୋଦ ଝୁମର ନେବେ ବୋଲି ଅଜୟ କହିଥିଲେ। ଏହି ସମୟରେ ଅଜୟଙ୍କ ସାଥିରେ ଆସିଥିବା ତାଙ୍କ ସହଯୋଗୀ ଶିବ ଶଙ୍କର ପ୍ରମୋଦଙ୍କ ଟଙ୍କା ବାକ୍ସକୁ ବଦଳ କରିଦେଇଥିଲେ। ଟଙ୍କା ଭର୍ତ୍ତି ବାକ୍ସ ନେଇ ସେହିପରି ସମାନ ଏକ ବାକ୍ସ ରଖିଦେଇଥିଲେ। ଏଥିସହ ବାକ୍ସ ଭିତରେ କାଗଜ ବିଡ଼ା ପୂରାଇ ଦେଇଥିଲେ। ପ୍ରମୋଦଙ୍କୁ ଏହି ବିଷୟରେ ଜାଣିପାରି ନଥିଲେ। ପରେ ପ୍ରମୋଦ ଟଙ୍କା ବାକ୍ସ ନେଇ ନିଜ କାରରେ ପଳାଇଥିଲେ। ଅଧା ବାଟରେ ତାଙ୍କର ସନ୍ଦେହ ହୋଇଥିଲା। ବାକ୍ସ ଖୋଲି ଦେଖିବା ବେଳକୁ ସେଥିରେ ଟଙ୍କା ବଦଳରେ କାଗଜ ବିଡ଼ା ଥିବା ଦେଖିଥିଲେ। ପରେ ପ୍ରମୋଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ତିନୋଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଗତକାଲି ରାତିରେ ଅଜୟ ଓ ଶିବଶଙ୍କରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଟିକେ ସାର୍। ଭିଡ଼ିଓ ନାହିଁ, ଫଟୋ ତୁ ଭିଡ଼ିଓ। ଟିକେ ପଛୁଆ, ଟିକେ ପଛୁଆ, ଟିକେ ପଛୁଆ। ପ୍ରଶାନ୍ତ, ଟିକେ ପଛୁଆ ଆସୁନା। ପ୍ରଶାନ୍ତ, ପ୍ରଶାନ୍ତ।
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ ମୋଡରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରିଜନା ଆଉ ଏଏସ୍ଆଇ ସୁନାସାଗର ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ ଏଇଟା ଟକାଇ ଗ୍ୟାଙ୍ଗ ଗୋଟେ ତିନି ଲୋକ ଅଛି। ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି, ଏ ବିଜନେସମ୍ୟାନକୁ ଚିଟିଂ କରିକି, ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଲନ୍ତରା, ଆଇଆଇସି ଗୋପାଳପୁର और ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍। ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ସର୍ଚ୍ଚ ସବୁ ଆରମ୍ଭ କଲେ और ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଯୋଗ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜଡ ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ତ ସେଇଟା ଏବେ ଡିସପ୍ଲେ କରାହେଇଛି। ଏ ଯେଉଁ ଚିଟିଂ କେମିତି ହେଇଛି, ଏ ଯେଉଁ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ଗ୍ରୁପ୍ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯେଉଁଟା ବହୁତ ପୁରାଣା ଆଣ୍ଟିକ୍ ଆଇଟମ୍ସ ଅଛି, ଝୁମର ବୋଲି ଗୋଟେ ଲାଇଟ୍ ସେଟା ଅଛି, ସେଟା ଆମେ ବିକିବାକୁ ରେଡ଼ି ଅଛି, ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ କହିଲା। ସେଇ ଗ୍ରୁପରେ ଏ ଭିକ୍ଟିମକୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମକୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ସୋ ଇଏ ଯେଉଁ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ 19 ଲକ୍ଷ 20 ଲକ୍ଷ କିଣିଦେବେ ଆଉ ସେପଟେ ମୁଁ 50 ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ୍ କରିକି ତାକୁ ଟ୍ରାପ୍ କରିଦେଲେ। ଟ୍ରାପ୍ କଲା ପରେ ସେ ଭିକ୍ଟିମ୍ ଯୋଉ ଦିନ 19 ଲକ୍ଷ ଟଙ୍କା ଧରିକି ଆସିଲା, ସେମାନେ ଦେଖିଲେ କୋଉ ବ୍ୟାଗରେ ଇଏ ଧରିକି ଆସିଛି ବୋଲି। ସେ ଯୋଉ ଗ୍ରୀନ୍ କଲର ବ୍ୟାଗ ରଖା ହେଇଛି, ସେ ବ୍ୟାଗରେ 19 ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗରେ ଏମ୍ଟି କାଗଜ ପତ୍ର ରଖିଥିଲେ, ଯୋଉ ଜଷ୍ଟ ନୋଟ୍ ବଣ୍ଡଲ, ଯୋଉଟା କି କ୍ୟାଶ ବଣ୍ଡଲ ଭଳିଆ ଦିଶୁଛି, ସେଟାକୁ ମଧ୍ୟ ସେ ଗ୍ରୀନ୍ ବ୍ୟାଗରେ ରଖିଥିଲେ। ଏ ଯୋଉ ଗିଣିଲା ବେଳକୁ ସେଟା ଏକ୍ସଚେଞ୍ଜ କରିଦେଲେ। ଏକ୍ସଚେଞ୍ଜ କରିକି ସେଇ ଭିକ୍ଟିମକୁ କହିଲେ, ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଏ ଯୋଉ ଡବା ଭିତରେ, ଯୋଉ ଟ୍ରଙ୍କ ପେଟି ଭିତରେ ସେଫଲି ଅଛି, ଆମେ ଯାଇକି ଏବେ ଆଣ୍ଟିକ୍ ଧରିକି ଆସିବୁ ବୋଲି ସେ କହିକି ଗଲେ। କିନ୍ତୁ ସେମାନେ ଫେରିଲା ନାହିଁ। ଯେତେବେଳେ ସମୟ ପଳେଇଲା, ଇଏ ସନ୍ଦେହ କଲା ଦ୍ୟାଟ୍ ଏମାନେ କ'ଣ ଗୋଟେ କରୁଛନ୍ତି ବୋଲି। ସେ କ୍ୟାଶ୍ ଅଛି କି ନାହିଁ ଭେରିଫାଇ କରିବା ପାଇଁ ଯେତେବେଳେ ବକ୍ସକୁ ଖୋଲିକି ଦେଖିଲା, ତା ଭିତରେ କ୍ୟାଶ୍ ନଥିଲା, ଜଷ୍ଟ କାଗଜପତ୍ର ଥିଲା, ଏ ଯୋଉ ଏମ୍ଟି ପେପର ବଣ୍ଡଲ ଥିଲା। ସୋ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ।